ପୂର୍ବ ଦିଗରେ ଛାଡ଼ି ପଶ୍ଚିମ ଦିଗରେ ଉଦୟ ହେଲେ ବି କେବେ ସମ୍ଭବ ନୁହେଁ। ଏ ଦେବୀ ପ୍ରସାଦ ମଙ୍ଗରାଜ ତା ନୀତି ଆଦର୍ଶରୁ ଗୋଟିଏ ଇଞ୍ଚ ବି ହଲିବନି।
କଣ ପାଇଁ ହେଇପାରିବନି? କାହିଁକି ହେଇପାରିବନି? ଶିବ ସୁନ୍ଦର ଲୋକ ହିସାବରେ ତ କିଛି ଖରାପ ଲୋକ ନୁହନ୍ତି। ହେଇ ତା ଛଡ଼ା ସିଏ ତ ଏ ସମାଜର ଜଣେ ଦାମୀ ଦାମୀ ଲୋକ। ତାଙ୍କ ଭଉଣୀ ଯଦି ଆମ ଘରକୁ ବୋହୂ ଆସିବ, କଣଟା ଅସୁବିଧା ହେଇବ? କଣ ଅସୁବିଧା ତମର?
ମୋର କିଛି ଲାଭ କ୍ଷତିର ହିସାବ ମୁଁ ଖୋଜୁନି। ଆରେ, ତମେ ଯେତିକିର ଲୋକ ରହିବା କଥା ସେତିକିରେ ରୁହ।
କାହିଁକି?
ଆରେ, ମୋ ସ୍ତ୍ରୀ ଆରପାରିକୁ ଗଲା ପରେ ତମ ଭାଇର ମିଠା ମିଠା କେଇ ପଦ କଥାରେ ଆଉ ଏ ମଙ୍ଗରାଜ ବଂଶର ଉତ୍ତରାଧିକାର ପାଇଁ ମୁଁ ତୁମକୁ ବାହା ହେଇଛି। ତାର ମାନେ ନୁହେଁ ଯେ ମୁଁ ତୁମର ସବୁ କଥା ମାନି ନେବି।
ମୁଁ କହୁଛି ପ୍ରସାଦ ସେଇଠି ବାହା ହବ।
ମାଳତୀ!
ମାରିବ, ମାରିବ, ତମେ ମାରିବ ତ, ମାର।
ଆରେ ନାଇଁ, ଏ ଦେବୀ ପ୍ରସାଦ ମଙ୍ଗରାଜ ଗୋଟେ ନାରୀ ଉପରକୁ ହାତ ଉଠେଇ ନିଜର ବାହାଦୁରୀ କେବେ ଦେଖାଇବନି। ଏସବୁ କାପୁରୁଷର କାମ।
ବାହା ହବା ପାଇଁ ସେଠି, ହଁ, ପ୍ରସାଦ ରାଜି ହେଇ ସାରିଛି। ସେଠି ବାହା ହବ ବୋଲି ସେ ଜିଦ୍ ଧରୁଛି।
ଇମ୍ପସିବଲ! ଆରେ, ମୁଁ ଜାଣେ ସେ ଜଣେ କୋଟିପତି ଲୋକ, ହେଲେ ସେ କେମିତି କୋଟିପତି ହେଇଛି କଳା ଟଙ୍କା ରୋଜଗାର କରି, ସେ କଥା ମୁଁ ଜାଣିଛି। ତମେ ଯାଅ, ପ୍ରସାଦକୁ ଡାକିଦିଅ।
ମୁଁ ଡାକି ପାରିବିନି।
ଆରେ!
ତମେ କହିଲେ ମୁଁ ଡାକି ପାରିବିନି। ମୁଁ ଏମିତି ସେମିତି ନୁହଁ ମ। ମୁଁ ମାଳତୀ, ହଁ।
ପ୍ରସାଦ!
ମଧୁ ମାଳତୀ।
ପ୍ରସାଦ!
Yes, sir. ମତେ ଡାକୁଥିଲେ ଡାଡ?
ହଁ, ତମ ଦୁଇ ଜଣଙ୍କୁ ଡାକୁଥିଲି। ଆରେ, ଆଜି ରବିବାର, ତୁ କୁଆଡ଼େ ବାହାରିଛୁ?
ଡାଡ, ମୁଁ କିଛି ସପିଂ କରିବା ପାଇଁ ଭୁବନେଶ୍ୱର ବାହାରିଥିଲି।
ଆରେ ପ୍ରୀତମ, ଛାଡ଼, ତୁ କୁଆଡ଼େ ଯିବାକୁ ବାହାରିଛୁ?
ଡାଡ, ମୁଁ ଆପଣଙ୍କୁ କହୁନଥିଲି, ଆସନ୍ତା 9 ତାରିଖ ମୋର ଏକ୍ଜାମ ଅଛି, ସେଥିଲାଗି ମୁଁ କୋଲକାତା ଯିବି।
ଆରେ, ଆଜି ତ 9 ତାରିଖ।
ବାପା, ଏକ୍ଜାମ ଦେବାକୁ ଯିବି, ତେଣୁ ଗୋଟେ ଦିନ ଆଗ ଚାଲିଗଲେ ଅସୁବିଧା କଣ? ତେଣୁ ମୁଁ ଚାହୁଁଛି କି ଆଜି ଚାଲିଯାଉଛି।
ଓକେ, ଠିକ ଅଛି। ଆଚ୍ଛା, ତୁ ଯାଇ ସେଠି ପହଞ୍ଚିଲା ପରେ ମତେ ଫୋନ କରିବୁ।
ଆଜ୍ଞା ବାପା।
ଯା।
ଯା, ଯା।
ଆରେ ପ୍ରସାଦ, ମୁଁ ଯାହା ସବୁ ଶୁଣୁଛି ସେ ସବୁ ସତ?
କୋଉ କଥା ଡାଡ?
ତୁ କାଳେ ସେ ଶିବପ୍ରସାଦ ମଙ୍ଗରାଜର ଭଉଣୀକୁ ଭଲ ପାଉଛୁ?
ନାଇଁ ଡାଡ, ମୁଁ ତ ସେମିତି କାହାକୁ କଥା ଦେଇନି।
ଆରେ, କୋଉଟା ସତ କୋଉଟା ମିଛ ସେଗୁଡ଼ା ମୋର କିଛି ଜାଣିବା ଦରକାର ନାହିଁ। ତୁ ଏତିକି ମନେ ରଖିଥା, ମୁଁ ଆଗରୁ ତତେ କହିଛି, ଏବେ ବି କହୁଛି, ସେ ମଙ୍ଗରାଜ ବଂଶର ବୋହୂ ଶିବପ୍ରସାଦର ଭଉଣୀ କେବେ ହେଇପାରିବନି। ଆଉ ସେ ନୀତି ଆଦର୍ଶ ଯଦି କେବେ ଯାଉ, ତାହେଲେ ମୁଁ କାହାକୁ ବି କ୍ଷମା କରିବି।
ମମି, ଡାଡ କଣ କହିଗଲେ ତୁ ଶୁଣିଲୁ ତ? ମୁଁ ଏବେ କଣ କରିବି ମମି?
ତୋର
ତୁ କିଛି ଗୋଟେ ଉପାୟ କର।
କିଛି କରିବା ଦରକାର ନାହିଁ।
ମୁଁ ସତ କହୁଛି ମମି, ମୁଁ ମାୟାକୁ ନ ପାଇଲେ ସୁଇସାଇଡ କରିବି ମମି।
ହଲୋ ହଲୋ, ମୋ ଧନ, ଏମିତି କାହିଁ କଥା କହୁଛୁ କହିଲୁ? ମୁଁ ତୋ ମମି ପରା ତୋ ପାଖରେ ଅଛି। ତୁ ଦେଖିବୁ, ତୋର କିଛି ହବନି। ମୁଁ ଖାଲି ମାଳତୀ ନୁହଁ, ମୋ ନାଁ ହଉଛି ମଧୁ ମାଳତୀ। ସେଇଠି ତୋର ବାହାଘର ହବ। ଯଦି ତୋ ବାହାଘର ସେଠି ନ ହୁଏ, ତାହେଲେ ତୁ ଜାଣିବୁ ଏଇଟା ହଉଛି ତୋ ଭାଗ୍ୟର ଦୋଷ।
ହେ କାଳିଆ ଠାକୁର, ଆଉ କେତେ ଦୁଃଖ ଦେଲେ ତୋର ମନ ଶାନ୍ତି ହବ? କାହିଁ ମୋ ପୁଅ ବୋହୂ ପୁଅଙ୍କ ଉପରେ ଦାଉ ସାଜୁଛୁ? କି ଦୋଷ କରିଥିଲା ସେ? ରାତିରେ ମୋ ସାଙ୍ଗରେ ଦିଗୁଣ୍ଡା ନ ଖାଇଲେ ତା ପେଟ ପୁରେ ନା। ବିଚରା ଜେଲରେ ଚାରି କାନ୍ଥ ଭିତରେ ବସି କଣ କରୁଥିବ, ମୁଁ ସେଇ କଥା ହିଁ ଭାବୁଛି।
ବାପା, ଘରୁ କାମକୁ ବାହାରିକି ଗଲା ବେଳେ।
ପୂର୍ବରୁ ମତେ ଦିମୁଠା ନ ମୋଡ଼ିଲେ ତା ଆଖିକୁ ନିଦ ଆସେନି। ଆଉ ମୋ ପୁଅ ସେଠି କଣ ଖାଉଥିବ, କେମିତି ଶୋଉଥିବ?
ବାପା, ଈଶ୍ୱର ଯାହା କରନ୍ତି ପ୍ରାଣୀର ମଙ୍ଗଳ ପାଇଁ କରନ୍ତି।
ବନ୍ଦନା,
ସିଏ ଆମ ପାଇଁ ଆଉ କେତେ ଖଟିଥାନ୍ତେ, ସେଥିପାଇଁ ଜାଣି ଶୁଣି ଭଗବାନ ତାକୁ ଜେଲକୁ ପଠେଇ ଦେଇଛନ୍ତି ବାପା।
ଏ ଅବୁଝା ମନକୁ ଯେତେ ବୁଝେଇଲେ ବି ଜମା ମନ ମୋର ବୁଝୁନି। ମୋର ଆଜି ଭାରି ତାକୁ ଦେଖିକୁ ମନ ହଉଛି ରେ ମା।
ବାପା, ତମେ ତାକୁ ଦେଖା କରିବାକୁ ଯିବ?
ହଁ ମା।
ବାପା, ମୁଁ ବି ତମ ସାଙ୍ଗରେ ଯିବି।
ନାଇଁ ରେ ମା।
ମୋର ଭାଇକି ଦେଖା କରିବା ପାଇଁ ଭାରି ଇଚ୍ଛା ହଉଛି।
ନାଇଁ ନାଇଁ, ଘର ଜାଗା, ତୁ ଝିଅ ପିଲାଟା, ମୁଁ ତତେ ନେଇ ସେଠି କେମିତି ଯିବି?
ହଁ? ବାପା,
ଶୁଣୁ।
ଠିକ ଅଛି ବାପା, ତମେ ଯଦି ମତେ ମନା କରୁଛ ତାହେଲେ ତମେ ଭାଇକୁ ଶୀଘ୍ର ଦେଖା କରି ଫେରି ଆସିବ। ବାଟରେ ଗଲାବେଳେ ରାସ୍ତାର ଦି ପାଖକୁ ଦେଖି ଯିବା ଆସିବା କରିବ।
ହଁ ମା।
ସେମିତିରେ ତମ ଦେହ ବି ଭଲ ନାହିଁ, ତମେ ତାକୁ ଶୀଘ୍ର ଦେଖା କରି ଫେରି ଆସିବ ବାପା।
ହଁ ମା ବନ୍ଦନା, ମୁଁ ଏବେ ଆସୁଛି ମା।
ବାପା, ତମେ ଏଇଠି ଟିକେ ଥାଅ, ମୁଁ ସାଙ୍ଗେ ସାଙ୍ଗେ ଘର ଭିତରୁ ଆସୁଛି, ହେଲା?
ଆର ପୁଣି କଣ ହେଲା କେଜାଣି? ଘରୁ ବାହାରିଲା ବେଳକୁ କଣ ଗୋଟେ ପଛରୁ ଡାକିଲା, କଣ ମନେ ପଡିଗଲା କେଜାଣି?
ବାପା, ହେଲା, ଏଇଥିରେ ଆମ ବାଡି ପିଜୁଳି ଅଛି। ଭାଇ ପିଜୁଳି ଖାଇବା ପାଇଁ ବହୁତ ଭଲ ପାଏ ତ, ତମେ ତାକୁ ଏ ପିଜୁଳିଟା ଦବ। ନିଅ ବାପା, ନିଅ।
ମୁଁ ଏଥର ଆସୁଛି ମା।
ହଁ ବାପା। ହେ ମା ବରୁଣେଇ ବୁଢୀ, ତୁମ ଭାଇକୁ ଭଲରେ ଭଲରେ ଜେଲରୁ ଫେରାଇ ଆଣ ମା। ତୁମ ଭାଇକୁ ଭଲରେ ଭଲରେ ଜେଲରୁ ଫେରାଇ ଆଣ।
ମୁଁ ତମ ଭାଇକୁ ଜେଲରୁ ଖଲାସ କରେଇଦେବି।
ଆପଣ ସତ କହୁଛନ୍ତି? ଆପଣ ମୋ ଭାଇକୁ ଜେଲରୁ ଫେରାଇ ଆଣିବେ?
ୟେସ୍, 100% ଗ୍ୟାରେଣ୍ଟି ଦେଇ କହୁଛି, ମୁଁ ତମ ଭାଇକୁ ଜେଲରୁ ଖଲାସ କରେଇଦେବି।
ତାହେଲେ କିଏ ଆପଣ? କଣ ଆପଣଙ୍କ ପରିଚୟ?
ମତେ ଆପଣ ଚିହ୍ନି ପାରୁନାହାନ୍ତି ମ୍ୟାଡାମ?
ମାନେ?
ଯାହାକୁ ଆପଣ ଜୀବନ ଠାରୁ ଅଧିକ ଭଲ ପାଉଛନ୍ତି, ଯାହାକୁ ମ୍ୟାରେଜ କରି ସାରା ଜୀବନ ଖୁସିରେ ରହିବାକୁ କଥା ଦେଇଛନ୍ତି, ମୁଁ ସେଇ ପ୍ରୀତମର ବଡ ଭାଇ ମହାପ୍ରସାଦ ମଙ୍ଗରାଜ।
ହେଲେ ଆପଣ ମତେ କ୍ଷମା କରିଦେବେ, ଆପଣଙ୍କୁ ମୁଁ ଚିହ୍ନି ପାରିଲିନି। ମୁଁ ଆପଣଙ୍କୁ ଏତେ ପର୍ଯ୍ୟନ୍ତ ମୁଣ୍ଡିଆ ବି ମାରିନି, ମୁଁ ଆପଣଙ୍କୁ ଏଇଠି ମୁଣ୍ଡିଆ ମାରୁଛି।
ଓକେ ଓକେ, ଏମିତି ବେଳେ ବେଳେ ହେଇଯାଏ। ତା ଛଡା ତମେ ତମ ଭାଇକୁ ମ୍ୟାରେଜ କରିନ ନା, ଏଥିରେ ଖରାପ ଭାବିବାର କଣ ଅଛି?
ହେଲେ ପ୍ରୀତମ ତ ଘରେ ନାହାନ୍ତି, ସେ ଇଣ୍ଟରଭ୍ୟୁ ଦେବା ପାଇଁ କଲିକତା ଯାଇଛନ୍ତି।
ଗୁଡ, ଭେରି ଗୁଡ। ଯାହା ହଉ ତମେ ତାର ଟିକନିକ ଖବର ରଖିଛ, ରଖିବା କଥା ନା। ଯାହା ହେଲେ ବି ତମେ ତା ପ୍ରେମିକା ନା, ଆଉ ସବୁ ପ୍ରେମିକା ମାନେ ତାଙ୍କ ପ୍ରେମିକ ମାନଙ୍କର ଏମିତି ଟିକନିକ ଖବର ରଖିଥାନ୍ତି।
ନାଇଁ ମାନେ
ଆଉ ତମେ ସେଥିରୁ ବାଦ ଯିବ କେମିତି?
ଏମିତି ଭାଇ, ଏମିତି ମୁଁ ଖବର ରଖିଦେଇଛି।
ଛାଡ଼ ସେ କଥା। ତମ ବାପା ମାନେ ମୋ ଭାବି ଶ୍ୱଶୁର କୁଆଡେ ଗଲେ କି?
ବାପା ଭାଇକୁ ଜେଲକୁ ଦେଖା କରିବା ପାଇଁ ଯାଇଛନ୍ତି। ହେଲେ ଆପଣ ଏଇଠି ଟିକେ ବସିଥାନ୍ତୁ, ମୁଁ ଆପଣଙ୍କ ପାଇଁ ସାଙ୍ଗେ ସାଙ୍ଗେ ଚା ଟିକେ ନେଇକି ଆସୁଛି।
କିଛି ଦରକାର ନାହିଁ, ମୁଁ ଏଇ ସଙ୍ଗେ ସଙ୍ଗେ ଚା ପିଇ ଆସିଛି।
ନାଇଁ ନାଇଁ, ଆପଣ ଟିକେ ଅପେକ୍ଷା କରନ୍ତୁ, ମୁଁ ସାଙ୍ଗେ ସାଙ୍ଗେ ଆସୁଛି।
ତମେ ଯେତେବେଳେ କହୁଛ, ତମ ଠାରୁ ଚା ଟା ନ ପିଇଲେ ତମ ମନଟା କଷ୍ଟ ହବନି? ପ୍ରୀତମ, ତୁ ଦେଖିବୁ ଆ ପ୍ରୀତମ, ତୋ ପ୍ରେମିକା ମାନେ ତୋ ଭାବି ପତ୍ନୀ କେମିତି ମତେ ଚା ତିଆରି କରି ପିଇବାକୁ ଦଉଛି।
ନିଅନ୍ତୁ ଭାଇ, ଏଇ ଚାଟାକୁ ନିଅନ୍ତୁ। ଘରେ କେହି ନାହାନ୍ତି ତ, ଯେତେ ଯାହା ହେଲେ ବି ପ୍ରୀତମଙ୍କ ଆପଣ ବଡ ଭାଇ ଆଉ ମୋର ବି ଦେଢ଼ଶୁର ହେବେ, ସେଥିପାଇଁ ମୁଁ ଆପଣଙ୍କ ହାତକୁ ଏଇ ଚାଟା ଦେଇପାରୁନି। ମୁଁ ଏଇଠି ରଖିଦଉଛି, ଆପଣ ଚାଟା ନିଅନ୍ତୁ।
ନୋ ନୋ, ଆଜି ପର୍ଯ୍ୟନ୍ତ ସାଇତି ରଖିଛ, ସେସବୁ ବାଜେ କଥାକୁ ମୁଁ ବିଶ୍ୱାସ କରେନି। ତା ଛଡା ତମେ ତ ପ୍ରୀତମକୁ ମ୍ୟାରେଜ କରିନ ନା, ଏଥିରେ ଭାବିବାର କଣ ଅଛି? ଚାଟା ମୋ ହାତକୁ ଦିଅ। ଆରେ ଦିଅ ନା।
ଠିକ ଅଛି।
ଆରେ ଦିଅ।
ନିଅନ୍ତୁ। ଛାଡ଼ନ୍ତୁ ମତେ।
ଛାଡ଼ିଦେବି ତ ନିଶ୍ଚୟ। ମୁଁ ଖାଲି ଦେଖୁଛି ତମର ଏ ଅଣ୍ଟାଟା କେତେ ମଜବୁତ।
ଭାଇ, ଆପଣ ଏତେ ଛୋଟ, ଆପଣଙ୍କ ବୁଦ୍ଧି ଏତେ କଦର୍ଯ୍ୟ। ଯାଆନ୍ତୁ, ଯେତେ ଶୀଘ୍ର ପାରୁଛନ୍ତି ମୋ ଘର ଛାଡ଼ି ଚାଲି ଯାଆନ୍ତୁ।
ଗୋଟେ ଗରିବ ବଳିମୁଣ୍ଡିଆ ଝିଅ ହବ ମଙ୍ଗରାଜ ବଂଶର ବୋହୂ?
ଭାଇ!
ଇମ୍ପସିବୁଲ। ବାମଣ ହେଇ ଚାନ୍ଦକୁ ହାତ ବଢିବାର ସୁଯୋଗ ମୁଁ ତତେ ଦେବିନି।
ଦେଖନ୍ତୁ, ଆପଣ ମୋର ଏତେ ବଡ଼ ସର୍ବନାଶ କରନ୍ତୁନି। ଆପଣ ଦୟାକରି ଛାଡ଼ି ଦିଅନ୍ତୁ, ଚାଲି ଯାଆନ୍ତୁ ଆପଣ।
ତାପରେ ମୋ ଭାଇ ଯେତେବେଳେ ଜାଣିବ ତୁ ଗୋଟେ ବେଶ୍ୟା, ଗୋଟେ ଅସତୀ, ସେ ତୋ ମୁହଁକୁ ଛେପ ପକେଇବ।
ନାଇଁ ନାଇଁ ଭାଇ, ଆପଣ ସେମିତିକା କାମ କରନ୍ତୁନି। ଆଉ କିଛି ଦିନ ଗଲେ ମୁଁ ଆପଣଙ୍କ ଘରକୁ ବୋହୂ ହେଇଯିବି। ଆପଣ ମୋ ଦେଢ଼ଶୁର ହେବେ, ମୁଁ ଆପଣଙ୍କ ଭାଇ ବୋହୂ ହେବି। ଆଉ ଦେଢ଼ଶୁର ହେଇ ବୋହୂକୁ ଛୁଇଁବା ମହାପାପ। ଆପଣ ସେ ପାପ ଠାରୁ ଦୂରେଇ ରୁହନ୍ତୁ ଭାଇ। ଆଉ ଦୟାକରି ଆପଣ ମୋର ଏତେ ବଡ଼ ସର୍ବନାଶ କରନ୍ତୁନି। ଆଉ ମତେ ଆପଣ ଛାଡ଼ି ଦିଅନ୍ତୁ।
କୋଉଟା ପାପ, କୋଉଟା ପୁଣ୍ୟ, ସେସବୁ ମୋର ଜାଣିବାର ମୋ ପାଖରେ ବେଶୀ ନଖରା ନ ଦେଖେଇ ମୋ ପ୍ରସ୍ତାବରେ ରାଜି ହେଇଯା।
ନାଇଁ।
ଆଲୋ ଆସୁନୁ, ଆଲୋ।
ନାଇଁ ନାଇଁ।
ଆସୁଛି, ଦରକାର ପଡ଼ିଲେ ପୁଣି ଆସିବି।
ମୁଁ ଏବେ କଣ କରିବି? କେମିତି ବଞ୍ଚିବି ମୁଁ? ପ୍ରଭୁ, ମୁଁ ଏବେ କେମିତି ବଞ୍ଚେଇବି?
ଆଉ ଠିଆ ହେଲୁ କାହିଁକି? ଯେତେ ଶୀଘ୍ର ପାରୁଛୁ ଏ ଘର ଛାଡ଼ି ଚାଲିଯା।
କିଏ କିଏ ତମେ? ମୋ ସାମ୍ନାକୁ ଆସ।
ମୁଁ ତ ବିବେକ କହୁଛି। ଯା, ଏ କଳଙ୍କିତ ଅପବିତ୍ର ଶରୀରଟାକୁ ନେଇକି ତୁ ବଞ୍ଚିବା ଅପେକ୍ଷା ମରିଯିବା ଭଲ।
ନାଇଁ, ମୁଁ ଆତ୍ମହତ୍ୟା କରିପାରିବିନି। ମୁଁ ଆତ୍ମହତ୍ୟା କରିଦେଲେ ମୋ ପ୍ରୀତମ। ନାଇଁ, ମୁଁ ଆତ୍ମହତ୍ୟା କରିପାରିବିନି, କରିପାରିବିନି ମୁଁ।
ତୁ ଭାବୁଛୁ ତୋର ଏଇସବୁ କଥା ଜାଣି ସାରିବା ପରେ ପ୍ରୀତମ ତୋତେ ନିଜର କରିନେବ? ନା, ତୋ ମୁହଁକୁ ଛେପ ପକେଇବ। ପ୍ରୀତମ ଆସିବା ପୂର୍ବରୁ ତୁ ଆତ୍ମହତ୍ୟା କରିଦେ।
ହଁ, ମୁଁ ଆତ୍ମହତ୍ୟା କରିଦେବି।
ନିଜ ଇଚ୍ଛା ଅନୁସାରେ ଯାଆନ୍ତିନି। ତାକୁ ମନ ଯୁଆଡ଼େ ନିଏ, ପାଦ ଦିଟା ସିଆଡ଼େ ଚାଲିଯାଏ।
କିଏ ଆପଣ? କଣ ଆପଣଙ୍କର ପରିଚୟ? କାହିଁକି ମତେ ଆପଣ ଯିବା ପାଇଁ ବାରଣ କରୁଛନ୍ତି?
ମୋ କହିବାର କଥା, ଆପଣ କୁଆଡ଼େ ବାହାରିଛନ୍ତି?
ଆତ୍ମହତ୍ୟା କରିବାକୁ।
ଆତ୍ମହତ୍ୟା? ହେଲେ କାହିଁକି? ଆପଣ ଆତ୍ମହତ୍ୟା କଲେ କଣ ସବୁ ସମସ୍ୟାର ସମାଧାନ ହେଇଯିବ?
ତାହେଲେ କେମିତି ବଞ୍ଚିବି ବାବୁ? ସେ ଲୋକଟା ଯେମିତି ମୋ ଦେହଟାକୁ ନେଇକି ସର୍ବନାଶ କରିଦେଲା, ଆପଣ କଣ ମୋର ଦେହ ଉପରେ ଲୋଭ ହଉଛି? କାହିଁକି ଲୋଭ କରୁଛନ୍ତି ଆପଣ? କାହିଁକି ମତେ ଆତ୍ମହତ୍ୟା କରିବା ପାଇଁ ବାରଣ କରୁଛନ୍ତି?
ଏ ଛୋଟ ଘୃଣ୍ୟ କାମ କରିବାକୁ ଏ କାହ୍ନା କେବେ ପସନ୍ଦ କରେନି।
ତାହେଲେ ମୁଁ ଏବେ କେମିତି ବଞ୍ଚିବି? ମୁଁ ବଞ୍ଚିବି ନା ମରିବି? ନା ମରିବି ନା ମୁଁ ବଞ୍ଚିବି?
ତମେ ବଞ୍ଚିବ ମ୍ୟାଡ଼ାମ। ଛାତିରେ ଛାତିରେ ଲୁହକୁ ବାନ୍ଧି ଆପଣ ବଞ୍ଚିବେ।
ବାବୁ!
ଆପଣ ଏ ଦୁନିଆରେ କଂସ ରାବଣ ମାନଙ୍କୁ ଆପଣ ନ ବଞ୍ଚିଲେ ମାରିବେ କିଏ? ତା ନହେଲେ ସେମାନେ ଗୋଟିଏ ପରେ ଗୋଟିଏ ସେମିତି ଅତ୍ୟାଚାର କରିଚାଲିବେ।
ହେଲେ କେମିତି ବାବୁ? ମୁଁ ଗୋଟେ ନାରୀ, ଗୋଟେ ଦୁର୍ବଳ ନାରୀ, ଗୋଟେ ପୁରୁଷ ଆଗରେ କେମିତି ଛିଡ଼ା ହେବି ମୁଁ? କେମିତି ବଞ୍ଚିବି ମୁଁ?
ପାରିବନି? କିଏ କହିଲା ତମେ ପାରିବନି? ଆରେ, ମୋରି ଭଳି ଛାତିରେ ଛାତିଏ ଦୁଃଖକୁ ଚାପି ରଖି ସୁଯୋଗକୁ ଅପେକ୍ଷା କରନ୍ତୁ ମ୍ୟାଡ଼ାମ। ଆରେ, କାଲି ଯିଏ ହସୁଛି, କାଲି ସେ ନିଶ୍ଚିତ କାନ୍ଦିବ। ଆରେ, ଆମେ ହନୁମାନ ହେଇ ସିନା ବଡ଼ ବଡ଼ ପଥର ନେଇ ସେତୁବନ୍ଧ ବାନ୍ଧି ପାରିବାନି, ହେଲେ ଗୁଣ୍ଡୁଚି ମୂଷା ହେଇ ବାଲି ଟିକେ ତ ଝାଡ଼ି ପାରିବା। ଆସୁଛି ମ୍ୟାଡ଼ାମ, ମୋର ଆଶା ଏ କଥାକୁ ଆପଣ ନିଶ୍ଚୟ ରଖିବେ। ବାଏ।
ହେ ଭଗବାନ, ମୁଁ ଏବେ କଣ କରିବି? କେମିତି ବଞ୍ଚିବି ମୁଁ? ଏ ଦୁନିଆରେ ମୁଁ କେମିତି କାହା ଆଗରେ ମୁହଁ ଦେଖେଇବି? କେମିତି ବଞ୍ଚିବି ମୁଁ?
ମାମୁଁ, ଏସବୁ କଣ ହଉଛି? ମୁଁ କିଛି ବୁଝିପାରୁନି। ଆପଣଙ୍କୁ ଭରସା କରି ମୋର 25 ଲକ୍ଷ ଟଙ୍କା ନଷ୍ଟ ହବାକୁ ବସିଲାଣି। ଶୁଣ ମାମୁଁ, ଏ ଶିବ ଦାଦାଟା କେତେ ଡେଞ୍ଜର ମଣିଷ ତମେ କିନ୍ତୁ ଭଲ ଭାବରେ ଜାଣିଛ। ଆଉ ଏ ଶିବା ଦାଦାର ମୁଣ୍ଡକୁ ଥରେ ପିତ୍ତ ଉଠିଲେ ସେ କାହାରିକୁ ଛାଡ଼ିବନି। ସବୁ ସୁଟ୍ କରିବାକୁ ତାକୁ ବେଶୀ ସମୟ ଲାଗିବନି।
ଏ ଧନ୍ୟ କହିବ ମତେ ଭଣଜା, ଏଠି ଭଣଜା। ଏ ତୁ ଏମିତି ବିଲୁଆ ପାଗଳା ଭଳିଆ କାହିଁ ଯାଉଛୁ, ମୁଁ କିଛି ବୁଝିପାରୁନି ଭଣଜା।
ତାହେଲେ ଆନ୍ଧ୍ରରେ ମାଲଟା ପହଞ୍ଚିଲାନି କଣ ପାଇଁ?
ଭଣଜା, ମୁଁ କଣ ଆଉ ସେ କାମ ବାକି ରଖିଛି ଭଣଜା? ମୁଁ ପରା ତୋଫାନ ହାତରେ ଟ୍ରକ୍ ଟାକୁ କାଲି ଠାରୁ ଆନ୍ଧ୍ର ନିମନ୍ତେ ପଠେଇ ଦେଇଛି।
ତାହେଲେ ମାଲଟା ପହଞ୍ଚିଲାନି କାହିଁକି?
ବସ୍, ମାଲଟା ନେଇ ଆମେ ପହଞ୍ଚି ଯାଇଥିଲୁ, ହେଲେ ସେ ଓମ୍ ପ୍ରକାଶ ଇନ୍ସପେକ୍ଟର ଆମକୁ ରିଟର୍ନ ଆଣିବାକୁ ବାଧ୍ୟ କଲା ବସ୍।
କଣ ପାଇଁ ସେ ଶଳା ଇନ୍ସପେକ୍ଟରଟା ତୋତେ ବନ୍ଦ କଲା?
ଆଉ ସବ୍ ଇନ୍ସପେକ୍ଟର ଓମ୍ ପ୍ରକାଶ ବାବୁ ଆମକୁ ରିଟର୍ନ ଆଣିବାକୁ ବାଧ୍ୟ କଲା। ବାଧ୍ୟ ହେଇ ଆମେ ରିଟର୍ନ ନେଇକି ଆସିଲୁ ବସ୍।
ସେ ହରାମ ଦାଦା ଓମ୍ ପ୍ରକାଶଟା କୁଆଡ଼େ ଗଲା?
ହଁ ବାବୁ, ହଁ ବାବୁ, ମୁଁ ସେମାନଙ୍କୁ ମାଲ ରିଟର୍ନ ଆଣିବା ମନା କରିଦେଲି।
କାହିଁକି? କଣ ପାଇଁ ତୁ ସେମାନଙ୍କୁ ମାଲଟା ଆଣିବାକୁ ମନା କଲୁ? ଆବେ ସବ୍ ଇନ୍ସପେକ୍ଟର, ଖଟି ପାଇଁ ଆସି ମାଛ ନ ପଡୁଣୁ ହାତ ପକେଇ ଦଉଛୁ, ଠନ୍ ଠନ୍ ଟଙ୍କାଟା ଗଣି ଦଉଛୁ।
ଲାଗୁଛି ଆର ଟିକେ ଅଙ୍କ ଭଙ୍ଗା ଦୋଷ ଅଛି ଆଉ।
ମାମୁଁ, କୁଆଡ଼େ ଗଲା? କୁଆଡ଼େ ଗଲା ସେ?
ଭଣଜା, ଏଇ ଅନାନି।
ହୁଁ। ହଁ।
ଇଏ ପୁଲିସଟା ତ ଖାସ ଟଙ୍କା ପାଇଁ ରଞ୍ଜନ ଚାଲି ଆଉଛି, ହେଲେ ଦେଖିଲା ବେଳକୁ କାମଟା କଣ ଏମିତି କରୁଛି।
ମତେ ବିଶ୍ୱାସ କରନ୍ତୁ ବାବୁ, କାଲି ବାହାର ଷ୍ଟାଫ ଆସି ଆନ୍ଧ୍ର ପଟ ପୁରା ନାକାବନ୍ଦୀ କରିଦେଇଥିଲେ। ସେଥିପାଇଁ ମୁଁ ମାଲଟା ରିଟର୍ନ ଆଣିବାକୁ ଫୋନ କରିଥିଲି, ନହେଲେ ଆମର ବଡ କ୍ଷତି ହେଇଯାଇଥାନ୍ତା।
ତାହେଲେ ମତେ କାହିଁ ଜଣେଇଲନି? ମୁଁ ତାର ଗୋଟାଏ କିଛି ବ୍ୟବସ୍ଥା କରିଥାନ୍ତି।
ମୋ ପାଖରେ କିଛି ଆଉ ଉପାୟ ନଥିଲା। ଆପଣ ଜମା ବ୍ୟସ୍ତ ହୁଅନ୍ତୁନି, ମୁଁ ବର୍ଡର ପାସ୍ କରିବା ପାଇଁ ବ୍ୟବସ୍ଥା କରୁଛି। ଠିକ ଅଛି।
ଠିକ ଅଛି, ତତେ ମୁଁ ଫାର୍ଷ୍ଟ ଟାଇମ ପାଇଁ କ୍ଷମା କରିଦେଲି, ଆଉ ଯେମିତି ଭୁଲ ନ ହୁଏ।
ମୁଁ ଆସୁଛି ବାବୁ। ହଁ, କଥା କଣ କି, ମୋର କିଛି ଟଙ୍କା ଦରକାର ଥିଲା।
ଏ ଧନ୍ୟ କହିବ ମତେ, ଏ ଟଙ୍କା ଫଙ୍କା କିଛି ନାହିଁ। ଏ କାମ ସାରିବୁ, ଟଙ୍କା ପଇସା ନେଇ ଘଟିକି ଯିବୁ। ଏ ଯେତେବେଳେ ଗୋଟେ ଆଉଛୁ ଖାଲି ଟଙ୍କା ଦିଅ, ଟଙ୍କା ଦିଅ, ଟଙ୍କା ଦିଅ। ଓ, ଟଙ୍କା କଣ?
ଆଚ୍ଛା, ତୋର କେତେ ଟଙ୍କା ଦରକାର? ଲକ୍ଷେ ଟଙ୍କା ହେଲେ ଚଳିବ?
ହଁ ବାବୁ, ହେଇଯିବ।
ମାମୁଁ, ତାକୁ ଲକ୍ଷେ ଟଙ୍କା ଦେଇଦିଅ।
ଭଣଜା, ଏ ଟଙ୍କାଟା ମୁଁ ଦୋକାନକୁ ପଠେଇକି ଆସେ।
ପାଇଁ ଶିବା, ଶିବା, ଆଉ ମଧ୍ୟ କାହା ପାଇଁ ଶିବ ସୁନ୍ଦର। ତମେ କଣ ଜାଣିବ ମାମୁଁ, AK-47 ମାଉଜରଟା ଖାଲି ଓଡିଶା ବର୍ଡର ପାସ୍ କଲା ପରେ 2 କୋଟି ଟଙ୍କା ମୋ ପାଖକୁ ଚାଲି ଆସିବ। ଆଉ ସେ ସବ୍ ଇନ୍ସପେକ୍ଟରଟା ନେଇ ନେଇ ଲକ୍ଷେ କିମ୍ବା 2 ଲକ୍ଷ ନେବ, ଅତି ବେଶୀରେ 5 ଲକ୍ଷ ନେବ। ନବ ହେଲେ ମାମୁଁ, ବର୍ଡର ପାସ୍ କରେଇବା ଦାୟିତ୍ୱଟା ତାର ନା। ଏ ଝଡ଼ ତୁଫାନ, ତମେ ଦିଟା କାହିଁକି ଠିଆ ହେଲ କିରେ? ଯାଅ ଯାଅ, ଚିକେନ କଷା ସାଙ୍ଗକୁ ରୁଟି ଆଉ ତା ସାଙ୍ଗକୁ ନମ୍ବର ୱାନ।
ଭଣଜା, ହେଇଟି ଅନାନି, ଇରେ ତୁ ମୋ ସାଙ୍ଗରେ କାହିଁ କପଟ କଲୁ? ହେଇଟି ଭଣଜା, ଇରେ ମୋ ଭାଗଟା।
ମାମୁଁ, ତମେ ମଦ ପିଉଛ?
ଏ ନା ଭଣଜା, ମୁଁ ସେମିତି ସବୁବେଳେ ମଦ ପିଏ ନା, ଏମିତି କେତେବେଳେ କେତେବେଳେ ଟିକେ ନେଇଯାଏ। ଆଉ ଯେତେବେଳେ ମତେ ନିଶା ହେଇଯାଏ ଭଣଜା, ମୁଁ ତ ଖାଲି ବାର ଭଳିଆ ସେଡ଼ି ନଗେଇ ଚଢିଯାଏ ଆଉ।
ମାମୁଁ।
ଭଣଜା।
ଭାଇ, ଭାଇ।
ଆରେ କଣ ହେଇଛି ମାୟା?
ଭାଇ।
ହଁ, ଆରେ ତୁ ପୁରା ଖୁସି, ଆରେ କଣ ହେଇଛି ତୋର?
ଭାଇ, ଖାଲି ଖୁସି ନୁହେଁ ଭାଇ, ତମେ ବି ଶୁଣିଲେ ନା, ଏ ଖୁସିରେ ବି ତମେ ବି ନାଚି ଉଠିବ।
କଣ ଖୁସିଟା କଣ କହ?
ଖୁସି ତମେ ଜାଣିନ, ତମେ ଯୋଉ କାମ ପାଇଁ ମତେ ପଠେଇଥିଲ, ମୁଁ ସେଥିରେ ପୁରା 100% ସକ୍ସେସ ହେଇଯାଇଛି।
ମହାପ୍ରସାଦ ମଙ୍ଗରାଜ ଫ୍ୟାକ୍ଟ୍ରିଟାକୁ ତୋ ନାଁରେ ତୁ ୱିଲ୍ କରିସାରିଛୁ?
ହଁ ଭାଇ।
ତାହେଲେ ଏଇ ଖୁସିରେ ଗୋଟାଏ ନାଚ ଗୀତର ପ୍ରସାର ହେଇଯାଉ।
ଧନ୍ୟ କହିବ ମତେ ଭଣଜା। ଇଏ ମୋ ଭାଣିଜୀଟା ତ ଯାହା ଜଣାଗଲା ଏଇ ମହାଭାରତର ଶକୁନି ଠାରୁ ବି ଆହୁରି ବୁଦ୍ଧିଆ।
ଭାଇ, କେବଳ ସେତିକି ନୁହଁ, ମୁଁ ଯାହା ସବୁ କହୁଛି ଶୁଣ। ଆମର ଯୋଉ ଗରଦପୁର ଛକରେ ଯୋଉ 4 ଏକର ସମ୍ପତ୍ତିଟା, ସେଇଟା ସେଇଟା ତାଙ୍କ ବଡ଼ ପୁଅ ମହାପ୍ରସାଦ ନାଁରେ ୱିଲ୍ କରିଦେବାକୁ ବସୁଛନ୍ତି। ଆଉ ମୁଁ ଏମିତି ପ୍ଲାନ୍ କରି ସେ ସବୁ ଫ୍ୟାକ୍ଟ୍ରି ଆଉ ସେ ଯୋଉ ଜମିଟାକୁ ମୋ ନାଁରେ ୱିଲ୍ କରିଦେଇଛି।
You are great, Maya, you are great.
ଇଏ ଧନ୍ୟ କହିବ ମତେ, ଯାହା କହ ଭଣଜା, ଇରେ ମୋ ଭାଣିଜୀର ବୁଦ୍ଧିଟାକୁ ମାନିବାକୁ ପଡିବ। ବୁଝିଲୁ ଭଣଜା?
ହଁ ବାବୁ।
ଇଏ ମହାଭାରତର ଶକୁନି କଣ ଖେଳୁଥିଲା, ଶଳା ତା ଜାଗାଟା ମୋ ଭାଣିଜୀ ପୁରା ନେଇଯିବ। ନହେଲେ କେମିତି ଦୁର୍ଯ୍ୟୋଧନ ନହେଲେ ଜିତି ଯାଇଥାନ୍ତା ବା।
ଭାଇ, କଥା କଣ କି, ସେ ଲେଟ୍ ହେଇଗଲେ ବୋଧେ ଜାଣିପାରିବେ। ଏଇ ନିଅ, ସେଇ କାଗଜଟା ନିଅ, ତମେ ରଖିଥିବ। ମୁଁ ଯାଉଛି, ସେ ମତେ ଘରେ ଖୋଜୁଥିବେ। ଯଦି କଥାଟା ଜାଣିଯିବେ ନା, ତାହେଲେ ବହୁତ ବଡ଼ ଅଡୁଆ ହେଇଯିବ। ମୁଁ ଆସୁଛି, ଆସୁଛି ଭାଇ, ବାଏ।
ଆବେ ଦେବୀ ପ୍ରସାଦ ମଙ୍ଗରାଜ, ତୋର ମନେ ରଖିବା ଦରକାର, ମୁଁ ଶିବା, ତୁ ଯୋଉ ସମ୍ପତ୍ତିକି ନେଇ ଗର୍ବ ଗୌରବ କରୁଥିଲୁ, ସେଇ ସମ୍ପତ୍ତି ଆଜି ମୋ ହାତ ମୁଠାରେ। ଆଉ ତୁ ତୋ ପିଲାମାନଙ୍କୁ ନେଇ ଏ ଗରଦପୁର ଦାଣ୍ଡରେ ଅମୁଲ ଡବା ବିକିବୁ ରେ ଦେବୀ ପ୍ରସାଦ ମଙ୍ଗରାଜ।
ମମି, ମମି, ଓହୋ, ଏଇଟା ଏତିକି ବେଳୁ ଦେଖା ନାହିଁ।
କଣ ହେଇଛି ତୋର?
ଆଚ୍ଛା ମମି, ଡାଡି କୁଆଡେ ଗଲେ?
ଆରେ ଡାଡି ଆଉ କୁଆଡେ ଯିବେ, ଏଇ ଫୁଲ ବଗିଚା ଆଡେ ସେ ବୁଲାବୁଲି କରୁଥିଲେ। ଆଉ କଣ ହେଇଛି ମତେ କହୁନୁ।
ତୋ ପାଖରେ କିଛି କାମ ନାହିଁ।
ହଁ।
ତତେ କହି କିଛି ଲାଭ ନାହିଁ। ତତେ କହିବା ଯା, ଗୋଟେ ପଥରକୁ କହିବା ସେଇଆ।
ଏଇ, ତୁ ମୋ ଉପରେ କାହିଁକି ଏମିତି ଗର ଗର ରାଗୁଛୁ କହିଲୁ? ଆରେ କଣ ହେଇଛି କହ। ତୋର କିଛି ଟଙ୍କା ଦରକାର କି? କିଛି ଟଙ୍କା ଦରକାର? କିଛି କହୁନୁ।
କିଛି ଟଙ୍କା ନୁହେଁ ମମି।
ଆଉ?
ମୋର 20 ଲକ୍ଷ ଟଙ୍କା ଦରକାର।
ଆରେ ଆରେ ଆରେ, ଏତେ ଗୁଡା ଟଙ୍କା ତୁ କଣ କରିବୁ କିରେ?
ଜୁଆ ଖେଳିବି, ଜୁଆ।
ଜୁଆ ଖେଳିବୁ? ଆରେ ତୁ କାହିଁକି ଏମିତି ନାଗ ସାପ ଭଳିଆ ଫ ଫ ଫ ଫ ହଉଛୁ କହିଲୁ? ଡାଡି ବଗିଚାରୁ ଆସୁଛନ୍ତି ବୋଧେ। ସେ ଆସିଲେ ତାଙ୍କୁ କହିବୁ, ସେ ପଇସା ଦେବେ। ତୁ ଏମିତି ହେଲେ କଣ ହବ?
ମାଳତୀ, କଣ ହେଇଛି ମାଳତୀ? ଆରେ ପ୍ରସାଦ, ତୁ କଣ ଫ୍ୟାକ୍ଟ୍ରି ଯାଇନୁ କି?
ଡାଡ, ମୁଁ କଣ କହୁଥିଲି କି ମୋର 20 ଲକ୍ଷ ଟଙ୍କା ଦରକାର।
20 ଲକ୍ଷ ଟଙ୍କା? ଆରେ ଏତେ ଟଙ୍କା କଣ କରିବୁ?
ହଁ ଡାଡ, ଆପଣଙ୍କୁ ମୁଁ ଆଗରୁ କହୁନଥିଲି, ଫ୍ୟାକ୍ଟ୍ରିର ପରିସ୍ଥିତି ଜମା ଭଲ ନାହିଁ, ସେଥିରେ କିଛି ନୂଆ ମେସିନ ବସେଇବାକୁ ପଡିବ, ସେଥିପାଇଁ ମୋର 20 ଲକ୍ଷ ଟଙ୍କା ଦରକାର।
ଆରେ ସେଟା ନିଶ୍ଚିତ ଚୋରା ମେସିନ୍ ହେଇଥିବ ମୁଁ ଭାବୁଛି।
ଆପଣ ଯାହା କହୁଛନ୍ତି ଠିକ ସତ କଥା ଡାଡ, ଆମର ସେଥିରେ କିଛି ଅସୁବିଧା ହବନି ଡାଡି।
ନା ପ୍ରସାଦ, ସେଭଳି ମେସିନ୍ କିଣିବା ପାଇଁ ଦେବୀ ପ୍ରସାଦ ମଙ୍ଗରାଜ କେହି ପସନ୍ଦ କରେ ନା। ତୁ ଗୋଟେ କାମ କର, ତୁ କିଛି ଦିନ ଅପେକ୍ଷା କର, ମୁଁ ତୋତେ ନିଶ୍ଚୟ ଗୋଟେ ନୂଆ ମେସିନ୍ କିଣିଦେବି, ହେଲା? Okay dad.
ନମସ୍କାର ଦେବୀ ପ୍ରସାଦ ବାବୁ।
ନମସ୍କାର, ନମସ୍କାର। ଆପଣମାନେ କିଏ ମୁଁ ଜାଣିପାରିଲିନି।
ମୋ ନାଁ ଯତୀନ ଦାସ, ମୋ ଗାଁ ଗରଦପୁର। ନ୍ୟାୟ ଅବତାର ଭାବି ନ୍ୟାୟ ପାଇବା ପାଇଁ ଆପଣଙ୍କ ନିକଟକୁ ମୁଁ ଧାଇଁ ଆସିଛି। ଏ ସଂସାରରେ ଆପଣ ହେଉଛନ୍ତି ନ୍ୟାୟବାନ ଲୋକ। ଆପଣଙ୍କ ପାଖରୁ କିଏ ବା ନିରାଶ ହୋଇ ଫେରିବେ? ଯିଏ ଯେତେବେଳେ ଆସିଛି ଏଠି ଉଚିତ ନ୍ୟାୟ ପାଇଛି। ସେଇ ଆଶା ନେଇ ମୁଁ ଆପଣଙ୍କ ନିକଟକୁ ଆସିଛି। ମୋର ବିଶ୍ୱାସ ଆପଣ ନିଶ୍ଚୟ ନ୍ୟାୟ ଦେବେ।
ମୁଁ କିଛି କଥା ଆପଣଙ୍କର ବୁଝିପାରୁନି। ଆରେ କଣ ହେଇଛି ଖୋଲି କୁହନ୍ତୁ। ମୁଁ ଆପଣଙ୍କୁ କଥା ଦଉଛି, ଆପଣ ନିଶ୍ଚିତ ନ୍ୟାୟ ପାଇବେ।
ଆରେ ଏ ମା ବନ୍ଦନା,
ବାପା,
ଯାହା ସବୁ ଘଟିଗଲା ତୁ ବାବୁଙ୍କ ଆଗରେ କହିଦେ। ବାବୁ ବହୁତ ଭଲ ଲୋକ, ତାଙ୍କ ଆଗରେ ଧନୀ ଗରିବ ସବୁ ସମାନ।
ଆରେ କୁହ ମା, ନିର୍ଭୟରେ କୁହ କଣ ହେଇଛି।
ବାବୁ,
ଆଉ ତମ କହିବା କଥା ଯଦି ସତ ହେଇଥିବ, ମୁଁ ଦୋଷୀକୁ ନିଶ୍ଚିତ ଦଣ୍ଡ ଦେବି।
ବାବୁ, ମୁଁ ଆପଣଙ୍କୁ କଣ କହିବି, କୋଉଠୁ ଆରମ୍ଭ କରି କହିବି? ଆପଣ କଣ ମତେ ଦେଖି କିଛି ବି ବୁଝିପାରୁନାହାନ୍ତି?
ମାନେ?
ହଁ ବାବୁ, ସେଦିନ ମୋ ବାପା ଭାଇକୁ ଜେଲକୁ ଦେଖା କରିବାକୁ ଚାଲିଗଲା ପରେ ମୁଁ ଘର ଭିତରେ ଏକୁଟିଆ ଥାଏ। ଆଉ ଠିକ ସେଇ ସମୟରେ ଗୋଟେ ଲୋକ ଆମ ଘର ଭିତରେ ପଶି ମୋ ସହିତ।
ଆରେ କଣ ହେଲା କୁହ ମା, ତାପରେ କଣ ହେଲା କୁହ।
ତାପରେ ଯାହା ସବୁ ଘଟିଗଲା ମୁଁ ଆପଣଙ୍କ ଆଗରେ କିଛି ବି କହିପାରିବିନି ବାବୁ, ମୁଁ ଆପଣଙ୍କ ଆଗରେ କିଛି ବି କହିପାରିବିନି।
କହିପାରିବନି?
କହିପାରିବନି? କାହିଁକି କହିପାରିବନି? ଡାଡ, ମତେ ଯାହା ଲାଗୁଛି ଏଇଟା ହଉଛି ଗୋଟେ ସମ୍ପୂର୍ଣ୍ଣ ପାଗେଲଟା।
କୁହ ମା, ନିର୍ଭୟରେ କୁହ କଣ ହେଇଛି।
ତାପରେ ସେ ଲୋକଟା ମୋ ଦେହଟାକୁ ସବୁଦିନ ପାଇଁ ଅପବିତ୍ର କରି ମୋ ସହିତ।
ଆଉ କିଛି କହିବା ଦରକାର ନାହିଁ। ସେଇଟା ଗୋଟେ ମଣିଷ ନୁହେଁ ମା, ସେଇଟା ଗୋଟେ ଜାନୁଆର। ଧନ୍ୟ ତୋର ବାପା ମା। ଆଉ ସେ ଯଦି ମୋ ପୁଅ ହେଇଥାନ୍ତା ନା, ମୁଁ ତାକୁ ତଣ୍ଟି ଚିପି ଶେଷ କରିଦେଇଥାନ୍ତି। ହେଲେ ମା, ତମେ କହିପାରିବ ସେ ଲୋକ କିଏ? ତା ଠିକଣାଟା ମତେ ଦେଇପାରିବ?
ସିଏ ଆଉ କେହି ନୁହନ୍ତି ବାବୁ, ସିଏ ହଉଛନ୍ତି ଆପଣଙ୍କ ବଡ ପୁଅ ମହାପ୍ରସାଦ।
ନା, ଏସବୁ ମିଛ କଥା ମା। ତମେ ମାନେ ମୋ ପୁଅ ନାଁରେ ମିଛ କହୁଛ।
ମମି, ମମି,
ଆରେ କଣ କହୁଛନ୍ତି ସେ? କଣ ଏମିତି କହୁଛି?
ଦେଖିଲୁ ମମି, ସେ କେମିତି ମୋ ନାଁରେ ମିଛ କଥା କହୁଛି।
ଆଲୋ ଏ କଳଙ୍କିନୀ ପୋଡା ଭୁଇଁ, କୋଉ ନାଗର ସହିତ ନାରେ ନାରେ ହେଇକରି ଆସି ମୋ ପୁଅ ମୁଣ୍ଡରେ ଅଠା ବଳୁଛୁ।
ଓହୋ ମାଳତୀ, ତମେ ଟିକେ ଚୁପ୍ କର।
ତମେ ରୁହ। କଣ ଭାବୁଛି କି ମୋ ପୁଅ ତ ମାଛିକୁ ମହର ବୋଲିକିରି କୁହେ ନା, ତାର ଫ୍ୟାକ୍ଟ୍ରି ଭଲ ଆଉ ଘର ଭଲ। ଆଉ ମୁଁ କଣ ଚୁପ୍ ରହିବି? ନା ମୁଁ କାହିଁକି ଚୁପ୍ ରହିବା?
ଏ ପ୍ରସାଦ, ଆରେ ଝିଅ ଯାହା କହୁଛି କଣ ସତ? ତୁ ତାଙ୍କ ଘରକୁ ଯାଇଥିଲୁ କି?
ମୋ କଥା ବିଶ୍ୱାସ କରନ୍ତୁ ଡାଡ, ମୁଁ କାଲି ଦିନମାନ ଟୋଟାଲ ଫ୍ୟାକ୍ଟ୍ରିରେ ଥିଲି। ଯଦି ଆପଣ ବିଶ୍ୱାସ କରୁନାହାନ୍ତି ତାହେଲେ ଆପଣ ମମିକୁ ପଚାରନ୍ତୁ।
ଏ ମମି କହିତ ଦିନ ସାରା ଜଗିଥିଲା, ମମି ପଚାରନ୍ତୁ। ଶୁଣ, ଆପଣମାନେ ଯାହା କହୁଛନ୍ତି ଟିକେ ବୁଝି ବିଚାରି କୁହନ୍ତୁ। ମୋ ପୁଅ ଏଭଳି କାମ କେବେ କରିନଥିବ।
ଥାଉ, ମୋ ନ୍ୟାୟ ମୁଁ ପାଇଗଲି। ଗଲାବେଳେ ମୁଁ ଗୋଟାଏ କଥା କହିଯାଉଛି, ଆପଣଙ୍କ ଭଳି ବଡ଼ ଲୋକମାନେ ଅନ୍ୟ ଲୋକଙ୍କୁ ନ୍ୟାୟ ଦେଲା ବେଳେ ଗୋଡ଼ ଉପରେ ଗୋଡ଼ ପକାଇ ଆଉ ହାତ ହଲେଇ କଥା କହନ୍ତି। ଆଉ ଯଦି ଦୋଷଟା ଆପଣଙ୍କ ମୁଣ୍ଡକୁ ନ ଦିଆଯାଏ, ସେତେବେଳେ ନା ଥାଏ ଗୋଡ଼ ଉପରେ ଗୋଡ଼, ନା ଥାଏ ହାତ ହଲେଇବା। ଆମେ ତ ଆମ ନ୍ୟାୟ ପାଇଗଲେ, ଏଥର ଚାଲ ମା, ଆମେ ଘରକୁ ଯିବା।
ହଁ ଶୁଣ, ଆପଣମାନେ ମୋ କଥା ଟିକେ ବୁଝିବାକୁ ଚେଷ୍ଟା କରନ୍ତୁ। ପ୍ରକୃତରେ ଆପଣଙ୍କର ଯଦି କିଛି କ୍ଷତି ହୋଇଥାଏ ତାହେଲେ ମତେ କୁହନ୍ତୁ, ମୁଁ ନିଶ୍ଚୟ ଦୋଷୀକୁ ଦଣ୍ଡ ଦେବି।
ପ୍ରମାଣ ଅଛି ବାବୁ, ହେଲେ ସେ ପ୍ରମାଣର କିଛି ବି ଲାଭ ହବନି। କାହିଁକି ଯେତେ ଯାହା ହେଲେ ବି ଆପଣ ହଉଛନ୍ତି ବଡ଼ ଲୋକ। କଥାରେ ପରା ଅଛି, ସ୍ୱର୍ଗକୁ ନିଶୁଣି ନାହିଁ କି ବଡ଼ ଲୋକଙ୍କୁ ଉତ୍ତର ବି ନାହିଁ। ସେ ପ୍ରମାଣ ଦେଖି ସାରିଲା ପରେ ସେ ପ୍ରମାଣ ମିଛ ବୋଲି ଆପଣ ସାଙ୍ଗେ ସାଙ୍ଗେ ପ୍ରମାଣ କରିଦେବେ ବାବୁ। ହେଲେ ଏତେ ପରେ ବି ଯେତେବେଳେ ଆପଣ କହୁଛନ୍ତି ପ୍ରମାଣ ଦରକାର, ତାହେଲେ ଦେଖନ୍ତୁ ବାବୁ, ଇଏ ହଉଛି ଆପଣଙ୍କ ବଡ଼ ପୁଅଙ୍କର ରୁମାଲ।
ଆପଣ ଅପେକ୍ଷା କରନ୍ତୁ, ମୁଁ ଆପଣଙ୍କୁ ନିଶ୍ଚିତ ନ୍ୟାୟ ଦେବି। ଏ ପ୍ରସାଦ, ଏଠିକି ଆ। ଏଟା ତୋ ରୁମାଲ?
ହଁ ଡାଡ, ହେଲେ
ଆରେ ଏଇଟା କଣ ତୋର ଅସଲ ପରିଚୟ? ଆବେ ତୁ ଗୋଟା ଦେବୀ ପ୍ରସାଦ ମଙ୍ଗରାଜର ପୁଅ, ଏତେ ତଳକୁ ଖସିଗଲୁ କେମିତି? ଏ ମଙ୍ଗରାଜ ବଂଶର ମାନ ସମ୍ମାନକୁ ତ ମାଟିରେ ମିଶାଇ ଦେଲୁ।
କୁହ, କୁହ ମା, ଏ ଦୋଷୀକୁ କି ପ୍ରକାର ଦଣ୍ଡ ଦେଲେ ତୁମ ମନ ଶାନ୍ତି ହବ?
ମୁଁ କିଛି କହିପାରିବିନି ବାବୁ, ମତେ ଆପଣ କିଛି ବି ପଚାରନ୍ତୁନି, ମୁଁ କିଛି ବି କହିପାରିବିନି।
ମମି, ମମି, ମତେ ବଞ୍ଚେଇ ଦେ ମମି, ତୁ ମତେ ବଞ୍ଚେଇ ଦେ। ମୁଁ ଏମିତି ଭୁଲ ଆଉ କେବେ କରିବିନି।
କରିବୁନି? ଆରେ ଛତର ଖାଇ, କଣ କହିଲୁ? କଣ କହିଲୁ? ତୋ ପାଖରେ ପ୍ରମାଣ ଅଛି? ମୋ ପୁଅ ତୋ ଘରକୁ ଯାଇଥିଲା ମାନେ ତୋ ଘରକୁ କଣ ପ୍ରମାଣ ଅଛି କହିଲୁ? କହିଲୁ, ତୋ ଘର ପାଖରେ କଣ ପ୍ରମାଣ ଅଛି?
ଓହୋ ମାଳତୀ, ଆଖି ଆଗରେ ତମ ପ୍ରମାଣ ପାଇ ସାରିଲା ପରେ ପଚାରି ପୁଅକୁ ଲୁଚଉଛ? ଏ, ତୁ ଆଜି ମୋ ହାତରୁ ବଞ୍ଚି ପାରିବୁନି।
ମୁଁ ଯାଇନି।
ମାଳତୀ।
ମିଛରେ କହୁଛୁ ବାବା।
କୁହନ୍ତୁ, ଆପଣଙ୍କୁ କି ପ୍ରକାର ଦଣ୍ଡ ଦେଲେ ତୁମ ମନ ଶାନ୍ତି ହବ, କୁହନ୍ତୁ।
ଆପଣ ଯାହା ଦଣ୍ଡ ଦେବେ ଆମେ ତାକୁ, ଯାହା ନ୍ୟାୟ ଦେବେ ଆମେ ତାକୁ ମଥାପାତି ସହିଦେବୁ ବାବୁ।
ଶୁଣ, ଆଜିଠାରୁ ତମ ଝିଅ ବନ୍ଦନା ଏ ମଙ୍ଗରାଜ ବଂଶର ବଡ ବୋହୂ ହବ।
ଆରେ କଣ ହେଲା? ଏ ବାରବୁଲି ଛତର ଖାଇ ହବ ମଙ୍ଗରାଜ ବଂଶର ବଡ ବୋହୂ? ଆରେ କଣ ଭାବୁଛି କି ସେ? କେବେ ବି ହେଇପାରିବନି।
ଇମ୍ପସିବଲ। ଏ ଦେବୀ ପ୍ରସାଦ ମଙ୍ଗରାଜ ଯାହା ଥରେ କହେ ସେଇଟା ହଉଛି ବେଦର ଗାର।
ମନେ ରଖ, ମୋ କଥା ମନେ ରଖ। ଏ ଘରର କୁଳ ବୋହୂ ହୁଏ, ତାହେଲେ ଏ ଘରେ ମୁଁ ନିଆଁ ଲଗେଇଦେବି। ସାତ ସମୁଦ୍ର ପାଣି ବି ତାକୁ ଲିଭେଇବା ପାଇଁ କି ନିଅଣ୍ଟ ପଡ଼ିବ। ଆରେ ନିଜକୁ କାଠ ବୋଲି ମନେ କରୁଛନ୍ତି ହେଇକି? ମୁଁ ହଉଛି ମଧୁମାଳତୀ। ଆରେ।
ବାବୁ।
ବାବୁ ନୁହେଁ, ସମୁଦି ବୋଲି ଡାକ। ତମେ ବିଲକୁଲ ଭୟ କରନା ସମୁଦି। ଆରେ ଏମାନଙ୍କ ପ୍ରକୃତି ହଉଛି ଏଇଆ। ସମୁଦି, ଆରେ ଏ ଖୁସି ଖବରଟା ମୋ ସାନ ପୁଅକୁ ଜଣେଇ ଦେଇ ଆସୁଛି, ତମେ ଏଇଠି ମା
ନାଇଁ ନାଇଁ ବାବୁ, ଆପଣ ତାଙ୍କୁ ପରେ ଜଣେଇବେ।
କଣ କହିଲେ ବୋଉ? ବାବୁ? ଆରେ ମା, ବାପା ବୋଲି ଥରେ ଡାକ। ଆ ମା, ତୋ ପରେ ମୋ ବୋଉ।
ବାପା।
ସମୁଦି, ତମେ ଝିଅ ସହିତ କଥା ହଉଥାଅ, ମୁଁ ଝିଅକୁ ଡାକେ।
ଆଲୋ ଏ ମା, ତୁ ସମସ୍ତଙ୍କ ମନ ନେଇ ଚଳିବୁ। କାନ୍ଦିନା ଲୋ ମା, ଝିଅ ଜନ୍ମ ପରା ପର ଘରକୁ।
ମୁଁ କାନ୍ଦୁନି ବାପା, ଆଖିର ଅବୁଝା ଲୁହ ଗୁଡାକ କାହିଁକି କେଜାଣି ବହି ଯାଉଛନ୍ତି, ମୁଁ କିଛି ବି ବୁଝି ପାରୁନି। ହଁ, ମୁଁ ଜାଣିପାରୁନି ଯେ ଏସବୁ ମୋ ଭାଗ୍ୟର ଦୋଷ ନା କର୍ମର ଦୋଷ।
ନାଟକ ପାଇଁ କିଛି ଗୁରୁତ୍ୱପୂର୍ଣ୍ଣ ସିନ୍ ବାକି ଅଛି। ସମସ୍ତ ନୀରବ ରକ୍ଷା କରି ଆଉ କିଛି ଗୁରୁତ୍ୱପୂର୍ଣ୍ଣ ସିନ୍।
ବିଜୟ।
ହେ ପ୍ରଭୁ, ଆଜି ମୁଁ ଏକା, ଏ ଦୁନିଆ ବଡ଼ଦାଣ୍ଡରେ ମୁଁ ଆଜି ଏକା। ବଡ଼ ପୁଅ ଜଗନ କୁଆଡ଼େ ଗଲା ଯେ ତାର ଏପର୍ଯ୍ୟନ୍ତ ଦେଖା ସାକ୍ଷାତ ନାହିଁ। ଆଉ ସାନ ପୁଅ କାହାକୁ ବାହା ହେଇ କୋଉଠି ରହିଲା, ମୁଁ ବି ତାର ପତା ନାହିଁ। କିନ୍ତୁ ମୁଁ ନିଜେ ଆଜି ଭୋକ ବି ସମ୍ଭାଳି ପାରୁନି। ନ ଖାଇ ନ ପିଇ ମୋ ପେଟ କଣ ହେଇଯାଉଛି। ପ୍ରଭୁ, ମୁଁ ଏ ବଡ଼ ଦାଣ୍ଡରେ ଆଜି ମୁଁ ଭିକ ମାଗି ମୁଁ ମୋର ଆଜି ଭୋକ ମେଣ୍ଟେଇବି। ପ୍ରଭୁ, ମୁଁ ଆଜି ଏଇ ବଡ଼ଦାଣ୍ଡରେ ଭିକ ମାଗିବି।
ପାପ ଜାଣିନି କି ପୁଣ୍ୟ ଜାଣିନି, ଦୁଃଖ ଖାଲି ଧୂଆଁ ସରିଆନି ଫୁଲି ସାରିଲୁ ଯତ୍ନର ଘନ ଦିଶୁନାହିଁ ମୁହଁ, ମଶାଣି ଲାଗୁଛି ଦୁନିଆ। ପାପ ଜାଣିନି ପୁଣ୍ୟ ଜାଣିନି, ଧୂଆଁ ଖାଲି ଧୂଆଁ ସରିଆନି ଫୁଲି। ପାପ ଜାଣିନି ପୁଣ୍ୟ ଜାଣିନି, ଧୂଆଁ ଖାଲି ଧୂଆଁ ସରିଆନି ଫୁଲି। ଯନ୍ତ୍ରଣାର ଘନ ଦିଶୁନାହିଁ ମଶାଣି ଲାଗୁଛି ଦୁନିଆ। କେତେ ଦୁଃଖ ଦବୁ କେତେ ଦୁଃଖ ଦବୁ, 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 କେତେ ଦୁଃଖ ଦବୁ,
ମୁଁ ଶିବା ତା ପାଇଁ ଶିବ, ତା ପାଇଁ ଶିବା, ଶିବା। ମତେ ପୁଣି ଧରିବେ, ଗୋଡ଼େଇ ଗୋଡ଼େଇ ମାରିବେ। ନାଇଁ, ମୁଁ ତମମାନଙ୍କୁ ଛାଡ଼ିବିନି। ମୁଁ ତମମାନଙ୍କୁ ବୁମେରାଙ୍ଗ କରିବି, ବୁମେରାଙ୍ଗ। ମୁଁ ଯାହା ବି ହେଲେ ଖସିଯିବି, ପୁରା ଖସି ବାଇ ପ୍ଲେନରେ ସିଧା ଆମେରିକା।